ଆତ୍ମସମର୍ପଣ କରିଛନ୍ତି ତିନି ହାର୍ଡକୋର ମାଓବାଦୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ନୂଆପଡ଼ାରେ ଆତ୍ମସମର୍ପଣ କରିଛନ୍ତି ତିନି ହାର୍ଡକୋର ମାଓବାଦୀ। ଛତିଶଗଡ଼ ଗରିଆବନ୍ଦ ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଏହି ତିନି ଆତଙ୍କବାଦୀ। ତେବେ ଆତଙ୍କବାଦୀମାନଙ୍କୁ ଧରାଇ ଦେବାକୁ ପ୍ରତ୍ୟେକଙ୍କ ପାଇଁ 1 ଲକ୍ଷ ଲେଖାଏଁ ପୁରସ୍କାର ଥିଲା। ତେବେ ଆଜି ଏକ ବଡ଼ ଖବର ଆସି ପହଞ୍ଚିଛି, ତିନି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ନୂଆପଡ଼ାରେ ଆତ୍ମସମର୍ପଣ କରିଛନ୍ତି ତିନି ହାର୍ଡକୋର ମାଓବାଦୀ। ଛତିଶଗଡ଼ ଗରିଆବନ୍ଦ ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଏହି ତିନି ଆତଙ୍କବାଦୀ। ତେବେ ଏହି ଆତଙ୍କବାଦୀଙ୍କୁ ଧରାଇ ଦେବାକୁ ପ୍ରତ୍ୟେକଙ୍କ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା ହୋଇଥିଲା। ତେବେ ଆଜି ତିନି ଆତଙ୍କବାଦୀ ଧରାପଡ଼ିଛନ୍ତି। ତିନି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ହୋଇଥିବା ସୂଚନା ମିଳିଛି। ନୂଆପଡ଼ାରେ ଆତ୍ମସମର୍ପଣ କରିଛନ୍ତି ଏହି ତିନି ହାର୍ଡକୋର ମାଓବାଦୀ। ଛତିଶଗଡ଼ ଗରିଆବନ୍ଦ ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଏହି ତିନି ଆତଙ୍କବାଦୀ। ଏମାନଙ୍କୁ ଧରାଇ ଦେବାକୁ ପ୍ରତ୍ୟେକଙ୍କ ପାଇଁ 1 ଲକ୍ଷ ଲେଖାଏଁ ପୁରସ୍କାର ଥିଲା।